କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ଗ୍ରାମପଞ୍ଚାୟତର ମାଣପୁର ଠାରେ ତାଳଦଣ୍ଡା କେନାଲରେ ପାଣି ଆସିବାରୁ ଘଳିଆ ସୃଷ୍ଟି ହେବା ଦେଖାଦେଇଛି, ଯାହାକୁ ନେଇ ଆଖପାଖରେ ଥିବା ଗାଁଗୁଡ଼ିକରେ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ସୂଚନା ଅନୁଯାୟୀ, ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ କେନାଲରେ ଅଧିକ ପାଣି ଆସିଛି, କିନ୍ତୁ କେନାଲ ବନ୍ଧ ଦୁର୍ବଳ ଥିବାରୁ ଘଳିଆ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଜଳସମ୍ପଦ ବିଭାଗ କରୁଛି କ'ଣ? କେବଳ କେନାଲରେ ପାଣି ଛାଡ଼ି ଦେଇ ନିଜର ଦାୟିତ୍ୱ ସାରି ଦେଉଛନ୍ତି ଜଳସମ୍ପଦ ବିଭାଗ। ପୂର୍ବରୁ ଦୁର୍ବଳ ଥିବା କେନାଲ ବନ୍ଧକୁ ଜଳସମ୍ପଦ ବିଭାଗ ମରାମତି ନ କରି ପାଣି ଛାଡ଼ି ଦେବା ଦ୍ୱାରା ବିପଦ ସୃଷ୍ଟି ହୋଇଛି। କେନାଲ ବନ୍ଧକୁ ମରାମତି କରିବା ସହ ଘଳିଆ ପଡ଼ିଥିବା ସ୍ଥାନକୁ ମରାମତି କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ନମସ୍କାର, ଆମେ ମାଣପୁର ପଞ୍ଚାୟତର ବାସୀ। ଏଠି ଆମର ଯେଉଁ ତାଳଦଣ୍ଡା କେନାଲ ଅଛି, ଓଡ଼ିଶାର ସବୁଠାରୁ ବଡ଼ କେନାଲ। ତ ଏ ତାଳଦଣ୍ଡା କେନାଲ ଏ ଚାଷ ସମୟରେ ପାଣି ଛାଡ଼ନ୍ତି, କିନ୍ତୁ ଏ ବର୍ଷ ଯେତିକି ପାଣି ଆସିଛି, ତ ସବୁ ବର୍ଷ ଠାରୁ ବହୁତ ଅଧିକ ପାଣି ଆସିଛି, ଯାହାଫଳରେ କି ଏଇ ଛୋଟ ଯେଉଁ କର୍ନାଲଟା ଅଛି ସେଥିରେ କିଛି ଘାଇ ସୃଷ୍ଟି ହେଲାଣି। ତା ସହିତ ଏପଟେ ସବୁ ଶହ ଶହ ଏକରର ଚାଷ ଜମିରେ ସବୁ ଲୋକ ଧାନ ଚାଷ କରିଛନ୍ତି ଏ ବର୍ଷ। ତାପରେ ପାଖରେ ଯେହେତୁ ଗାଁ ଅଛି, ତ ଲୋକମାନଙ୍କ ମନରେ ଭୟ ଅଛି ଯେ ଯଦି ଘାଇ ହୁଏ କି ଯଦି ଭାଙ୍ଗିଯାଏ ବନ୍ଧ, ତାହେଲେ ବହୁ ଧନ ଜୀବନ ନଷ୍ଟ ହେବା ସହିତ ଧାନ ଚାଷ ଜମି ବହୁତ ନଷ୍ଟ ହେବ, ଲୋକଙ୍କର ବହୁତ କ୍ଷୟକ୍ଷତି ହେବ। ତେଣୁକରି ବନ୍ଧ ବି ସେତେ ଷ୍ଟ୍ରଙ୍ଗ ନାହିଁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ ଏତିକି ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ବନ୍ଧର ମରାମତି କରନ୍ତୁ, ଏ ଅସୁବିଧାରୁ ଲୋକମାନଙ୍କୁ ରକ୍ଷା କରନ୍ତୁ।
କଟକ ଜିଲ୍ଲାର ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।